5 ଦଫା ଦାବି ନେଇ କଳାହାଣ୍ଡି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ଭବାନୀପାଟଣା ସ୍ଥିତ ମାଣିକେଶ୍ୱରୀଙ୍କ ମନ୍ଦିରଠାରୁ କଳାହାଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଶତାଧିକ ଆଦିବାସୀ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ କଳାହାଣ୍ଡି ଜିଲ୍ଲାର ଆଦିବାସୀଙ୍କ ଆଖିଦୃଶିଆ ବିକାଶ ହୋଇପାରିନଥିବା ତଥା ଆଦିବାସୀଙ୍କ ସମସ୍ୟାକୁ ସରକାର ଅଣଦେଖା କରୁଥିବା ଏବଂ ଆଦିବାସୀଙ୍କ ଜୀବନ ଜୀବିକାରେ ସରକାର ତଥା ଅନେକ ବ୍ୟକ୍ତିବିଶେଷ ବାଧକ ସାଜୁଥିବା ନେଇ ସଂଘର ସଭାପତି ପରମାନନ୍ଦ ମାଝୀ ଏବଂ ମହାସଚିବ ଅନନ୍ତ ଶବର ଅଭିଯୋଗ କରିଛନ୍ତି।